25 ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ଭାରତୀୟ କ୍ରିକେଟ ଟିମ୍ ଉପରେ ଟଙ୍କାର ବର୍ଷା ହୋଇଥିଲା। ଦୁବାଇରେ ଖେଳାଯାଇଥିବା ଫାଇନାଲରେ ଭାରତ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରିଥିଲା ଟିମ୍ ଇଣ୍ଡିଆ। ଏହାପରେ ଆଇସିସି ଟିମ୍ ଇଣ୍ଡିଆ ପାଇଁ ଟଙ୍କାର ପେଡ଼ି ଖୋଲି ଦେଇଥିଲା। ଭାରତୀୟ ଦଳ ସହିତ ନ୍ୟୁଜିଲାଣ୍ଡ ଦଳକୁ ମଧ୍ୟ କୋଟି କୋଟି ଟଙ୍କାର ପୁରସ୍କାର ରାଶି ମିଳିଛି। ଗତଥର ତୁଳନାରେ ଆଇସିସି ଚାମ୍ପିୟନ୍ସ ଟ୍ରଫିର ପୁରସ୍କାର ରାଶି 53% ବୃଦ୍ଧି ପାଇଛି। ବିଜୟ ପରେ ଭାରତୀୟ ଦଳକୁ 2.4 ମିଲିୟନ ଆମେରିକୀୟ ଡଲାର, 19 କୋଟି ଟଙ୍କା ମିଳିଥିଲା। କେବଳ ଏତିକି ନୁହେଁ, ପରାଜିତ ନ୍ୟୁଜିଲାଣ୍ଡ ଦଳକୁ 1.12 ମିଲିୟନ ଡଲାର, ପ୍ରାୟ 9 କୋଟି ଟଙ୍କା ପୁରସ୍କାର ରାଶି ଦିଆଯାଇଥିଲା। ସେମିଫାଇନାଲରେ ବାଦ୍ ପଡ଼ିଥିବା ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ଦଳଗୁଡ଼ିକୁ 56,000 ଡଲାର ପୁରସ୍କାର ମିଳିଥିଲା। ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ମୋଟ ପୁରସ୍କାର ରାଶି ଥିଲା 6.9 ନିୟୁତ ଡଲାର, ପ୍ରାୟ 60 କୋଟି ଟଙ୍କା ରହିଛି। ଏହି ସମୟରେ ପ୍ରଶଂସକଙ୍କ ମନରେ ଏକ ପ୍ରଶ୍ନ ଉଠୁଛି ଯେ ଭାରତୀୟ ଦଳ ଟ୍ରଫି ଜିତିବା ପରେ କୋଟି କୋଟି ଟଙ୍କା ପାଇଛି, କିନ୍ତୁ ଦଳର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କୁ ବିସିସିଆଇ ପକ୍ଷରୁ କୌଣସି ପୁରସ୍କାର ମିଳିଛି କି? 9 ଜୁଲାଇ 2024ରେ ଗମ୍ଭୀରଙ୍କୁ ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ନିଯୁକ୍ତ କରାଯାଇଥିଲା। ସେ ରାହୁଲ ଦ୍ରାବିଡ଼ଙ୍କ ସ୍ଥାନ ନେଇଥିଲେ। ତାଙ୍କ ନିଯୁକ୍ତି ପରେ ଭାରତୀୟ ଦଳ ଅନେକ ଉତ୍ଥାନ ପତନ ଦେଖିଥିଲା। ଦ୍ରାବିଡ଼ଙ୍କ ପ୍ରଶିକ୍ଷଣରେ ଭାରତୀୟ ଦଳ 2024 ଟି20 ବିଶ୍ୱକପ୍ ଜିତିଥିଲା। ସେହି ସମୟରେ ଗମ୍ଭୀର କୋଲକାତା ନାଇଟ୍ ରାଇଡର୍ସକୁ ଆଇପିଏଲ୍ 2024 ଟାଇଟଲ ଦେଇଥିଲେ। ଗମ୍ଭୀର ବିଶ୍ୱର ସବୁଠାରୁ ଅଧିକ ଦରମା ପାଉଥିବା କ୍ରିକେଟ ପ୍ରଶିକ୍ଷକଙ୍କ ମଧ୍ୟରୁ ଜଣେ। ଗମ୍ଭୀରଙ୍କୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡରୁ ବାର୍ଷିକ ପ୍ରାୟ 14 କୋଟି ଟଙ୍କା ଦରମା ମିଳିଥାଏ। କେବଳ ଏତିକି ନୁହେଁ, ସେମାନଙ୍କୁ କାର୍ଯ୍ୟଦକ୍ଷତା ଭିତ୍ତିକ ପ୍ରୋତ୍ସାହନ, ଯାତ୍ରା ସୁବିଧା, ପାଞ୍ଚ ତାରକା ହୋଟେଲ ଏବଂ ବିଦେଶ ଗସ୍ତ ପାଇଁ 250 ଆମେରିକୀୟ ଡଲାର, ପ୍ରାୟ 21,000 ଟଙ୍କା ଭତ୍ତା ମିଳିଥାଏ। 2025 ଚାମ୍ପିୟନ୍ସ ଟ୍ରଫି ଜିତିବା ପାଇଁ ଗମ୍ଭୀରଙ୍କୁ କୌଣସି ପୃଥକ ପୁରସ୍କାର ରାଶି ମିଳିନାହିଁ।